ମୁଁ ଆକ୍ଚୁଆଲି ଓମେନ୍ ଆଣ୍ଡ ଚାଇଲ୍ଡ ପାଇଁ କାମ କରେ। ମୁଁ ଏଠି ଠିଆ ହେଇଛି କାହିଁକି ନା WCDରେ ଆମେ ବହୁତ ଥର ବୁଝାଉଛୁ ମା, ମୁଁ ବି ଶିକ୍ଷକ ଇଏରେ ଅଛି, ଆମେ ଶିକ୍ଷା ଦେଉଛୁ ଯେ ମା ସବୁବେଳେ ଛୁଆର ଯତ୍ନ ନେବା କଥା। ଯତ୍ନ ନେଇ ନେଇ ନିଜର କ୍ୟାରିୟର, ନିଜର ସୁନ୍ଦରତା, ନିଜର ସବୁକିଛି କମ୍ପ୍ରମାଇଜ୍ କରି କରିକି ଛୁଆକୁ ବଡ଼ କଲା, ଛୁଆ ବଡ଼ ହେଇକି ବଡ଼ ଗଛ ହେଲା, ଚାକିରି କଲା, ରୋଜଗାର କଲା, ସବୁ କଲା। ତାପରେ ଆସି ମାଆକୁ ମାରିବ, ମାଆକୁ ପିଟିବ, ମାଆର ଲଜ୍ଜାଜନକ ଦୁର୍ଯ୍ୟୋଧନ ବଳା। ମୁଁ ଶୁଣିଛି ମହାଭାରତରେ ଦୁର୍ଯ୍ୟୋଧନ ଦୁଶାସନ ଚିରହରଣ କରିଥିଲେ ଦ୍ରୌପଦୀଙ୍କର। ଏଠି ଯଦି ପୁତ୍ର ନିଜେ ସେ କୁପୁତ୍ର କି ସୁପୁତ୍ର ବୋଲି ଆପଣମାନେ ତାକୁ ନିର୍ଦ୍ଧାରଣ କରିବେ, ଜନତା ଜନାର୍ଦ୍ଦନ ନିର୍ଦ୍ଧାରଣ କରିବେ। ମୁଁ ସେଇଟା କହୁଛି। ମୁଁ ଆଜି ବାବା ଲୋକନାଥଙ୍କୁ ପାଖରୁ ଯାଇକି ଆସି ସିଧା ମୁଁ ସେତିକି କେବଳ କରୁଛି, ନ୍ୟାୟ ମିଳୁ, ଗୋଟେ ମାଆକୁ ନ୍ୟାୟ ମିଳୁ, ମାତୃତ୍ୱ ବଜାୟ ରହୁ। ମାତୃତ୍ୱ କଦାପି ଠିକ୍ ଅଛି, ମା ଯଦି କେଉଁଠି ଲୁଗାଟେ ବଦଳି ଦେଇଛି, ତୁ ଫଟୋ ଉଠେଇକିରି ନେଇକିରି ମାଆର ରାସ୍ତାଘାଟରେ ପକେଇବୁ, ଫେରେ ବାହାର ପର। ଆଉ ଯେଉଁ ମହିଳାମାନେ ଆସୁଛନ୍ତି, ମୁଁ ଜାଣିନି ଆଜ୍ଞା ସେମାନେ ମା ହେଇଛନ୍ତି କି ନାହିଁ, ଆଉ ସେମାନେ ମା ପଦବାଚ୍ୟ କି ନାହିଁ ବୋଲି ମୋ ହିସାବରେ ତ କଦାପି ପଦବାଚ୍ୟ ନୁହେଁ। ମାଆର ଚିରହରଣ କିଏ କରେ ସାମାଜିକ ଗଣମାଧ୍ୟମରେ? ଆଉ ଗଣମାଧ୍ୟମକୁ ମୋର ଅନୁରୋଧ, ପ୍ରଭୁ ଜଗନ୍ନାଥ ଆଉ ଲୋକନାଥଙ୍କର ମାଟି ଇଏ ଓଡ଼ିଶା ମାଟି, ଯେଉଁଠି ମା ଆଉ ମାଟିର ଇଏ ମାଟି, ଏଠି ସଂସ୍କୃତି ଆଉ ପରମ୍ପରା ବଜାୟ। ଏ ସଂସ୍କୃତିକୁ ନଷ୍ଟ କରୁଛ ତମେ ମା ମାନଙ୍କର ଚରିତ୍ର ଚିରହରଣ କରିକି। କୋଉଠି କାହାର ସ୍ତ୍ରୀ ମରିଗଲା ପରେ କେବେ ପଚାରିଛ ତା ଘରକୁ କିଏ ଯାଉଛି? ଏଠି ସ୍ତ୍ରୀ ଲୋକଙ୍କ ମାନେ ଗୋଟେ ଏକୁଟିଆ ସ୍ତ୍ରୀ ଲୋକଟା 50 ବର୍ଷ ବୟସ୍କ, ତାର ଯଦି କ'ଣ ତମେ ଭିଡ଼ିଓ ଦେଖିଛ କୋଉଠି ପୁଅ ସାଙ୍ଗରେ ଯୋଡ଼ିକିରି ଫଟୋକୁ କାଗଜ ଏଡ଼ିଟିଂ କରାହେଇଯାଇକିରି ତାକୁ ତମେ ବାହାରେ ତାଙ୍କର ଇଏ କରୁଛ। ଆଜ୍ଞା, ମୋ ସହିତ ସେ ଖରାରେ 42 ଡିଗ୍ରୀ 45 ଡିଗ୍ରୀ ଖରାରେ ଯେତେବେଳେ କାଉ କହିଲେ ବି ବାହାରକୁ ବାହାରୁ ନଥିଲେ, ସେ ମୋ ଘରେ ଆସିକିରି ବିକଳ ହେଇକି ଶୋଉଥିଲେ, କାହିଁକି ନା ପୁଅ ଏସି ନେଇଯାଇଛି। ଦାଣ୍ଡ ଦୁଆର ବାର ଦୁଆର ବୁଲିକି ଆମେ ତାଙ୍କୁ ଗଣ୍ଡେ ଗଣ୍ଡେ ଖାଇବାକୁ ଦଉଥିଲୁ। ଏଇଟା କ'ଣ ମାନେ ଠିକ୍ ହେଉଛି? ଗୋଟେ ମାଆକୁ ଦାଣ୍ଡରେ ତମେ ଛଡ଼ଛଡ଼, ମା ପୁଅ ରୋଜଗାର କରିକି ମା ଘରରେ ଏସି ଲଗେଇବ ନା ଏସିଟାକୁ ତାଡ଼ିକି ନେବ? ଦାଣ୍ଡ ଘାଟର ସ୍ତ୍ରୀ ଲୋକ ଯିଏ ମା ହେଇନି, ମା ହେବାକୁ ବହୁତ ପରିଶ୍ରମ, ବହୁତ ତ୍ୟାଗ, ବହୁତ କିଛି ଦରକାର। ସେ ତ୍ୟାଗ ଯିଏ କରିନି, କଥା କହିଦେବା ତାକୁ ବହୁତ ଇଜି, ବୁଝିପାରିଲେ? ଦାଣ୍ଡ ଘର ଲୋକ ଆସିକି ଘର ଭିତରର ଜିନିଷରେ ଭାଙ୍ଗି ଦିଅନ୍ତି ଘର ଯୋଡ଼ିବା କଥା ଏଠି ହେଇନି। ଆମେ ଆସିଛୁ ଘର ଯୋଡ଼େ। ଯଦି ସେ ଝିଅଟି ଆଜି ମା ହେଇକି ତାକୁ କଷ୍ଟ ଲାଗିଲା କି କ'ଣ ହେଲା, ସେ ମାର ଛୁଆର ତାର ଯତ୍ନ ନେଉଛି, ସେ ପୁରା ଫିଡ଼ିଂ ଅବସ୍ଥାରେ ରହିବା କଥା। ସେ ଯଦି ମା ହେଇଛି, ସେ ଯେଉଁ ଝିଅଟି ସୁରଭି ସାହୁ କାଲିକାର ଝିଅ, ସେ ମା ହେଇଛି, ତା ଛୁଆର ସେ ତ ଘଣ୍ଟା ଘଣ୍ଟା ମିଡ଼ିଆରେ ବସୁଛି, ତା ଛୁଆର ଯତ୍ନ କେତେବେଳେ ନେଉଛି? ପ୍ରଥମେ ଛୁଆ, ତାପରେ ଆମେ ସବୁ କ୍ୟାରିୟର କମ୍ପ୍ରମାଇଜ୍ ସବୁ କରିଛୁ ଛୁଆ ପାଇଁ, ଆମେ ପରିତ୍ୟାଗ କରିବୁ। ତାପରେ ଏଇନା ଆଜ୍ଞା ଓଡ଼ିଶାରେ କ'ଣ ଚାଲିବ ନା ମା ମାନଙ୍କୁ ବୁଢ଼ୀ ହେଲା ପରେ ବାଡ଼େଇକି କାଢ଼ିଦିଅ। ଗୋରୁ ଚମ ଯେମିତି ବର୍ତ୍ତମାନ ତସ୍କର ମାନେ ଚାଲାଣ ହେଉଛି, ମାର ବି ଚମଡ଼ା ତମେ କାଢ଼ିଦେଲ ନା, ମାର ଚମଡ଼ାରେ ବି ଚାଲାଣ କରିବ କି? ମୋର ପ୍ରଶ୍ନ ଏଇଆ। ମିଡ଼ିଆ ଆମର ଏଇ ଯେଉଁ ଗୋଟେ।